ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ନମ ନମାମି। ମୋ ନାଁ ହେଉଛି ଜି ସମୀର କୁମାର ପାତ୍ର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ବୁଗୁଡ଼ା।
ଅନୁଭୂତିର କାର୍ଯ୍ୟକ୍ରମରେ ଅନୁଭୂତିଟିଏ କହିବି, ନିଜେ ଖୁସି ନିଜେ ଶାନ୍ତି ହେବା ସହିତ ଅନ୍ୟମାନଙ୍କ ମନ ଭିତରେ ଭକ୍ତି ବିଶ୍ୱାସ ସୃଷ୍ଟି କରିବି। ଘରୁ ଥିଲା ଏ ଭାବନା, ଆସି ତ ପହଞ୍ଚିଛନ୍ତି ସେଇ ସ୍ଥାନରେ। ଅନୁଭୂତିଟି କ'ଣ ହେଲା?
ଅନୁଭୂତି ତିନିଟି ଅଛି। ପ୍ରଥମ ଅନୁଭୂତି ହେଲା ଆଜି ବିଚିତ୍ର ଲୀଳା। ଆଜି ହେଉଛି ମୋ ଠାକୁର ଅନୁଚନ୍ଦ୍ରଙ୍କର ଜନ୍ମଦିନ ଥିଲା, ଆମେ ଆସିଥିଲୁ। କିନ୍ତୁ ଆଜି ମୁଁ ଅନୁଭୂତି ଥିଲା ଯେ ପ୍ରଭୁ ତୁମର କ'ଣ ସତରେ ମୋତେ ମହାପ୍ରସାଦ ମିଳିବନି, ସତରେ କ'ଣ ତୁମର ପହିଲି ଭୋଗ ମୋତେ ମିଳିବନି, ମାନେ ଏତିକି କହିକିରି ପ୍ରଣାମ କରିଥିଲି। କିନ୍ତୁ ସେତେବେଳେ ଜଣେ ନନା ଡାକିକି କହିଲେ, ଭାଇ ପହିଲି ଭୋଗ? ମୁଁ ହଁ, ମୋତେ ପହିଲି ଭୋଗ ଦେଇଛନ୍ତି, ମା ଲକ୍ଷ୍ମୀଙ୍କର ପ୍ରସାଦ ପାଇଛି। ମାନେ ଏତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ମାନେ ବହୁତ ବିଚାର, ମାନେ ମୋ ପ୍ରଭୁ ଜଗନ୍ନାଥଙ୍କର ବିଚିତ୍ର ଲୀଳା। ଗୋଟିଏ ଅନୁଭୂତି ହେଉଛି।
ଶୁଣନ୍ତୁ ଆଗ, ହଁ ତାକୁ ପାଇଛନ୍ତି, ଭଲରେ ରଖନ୍ତୁ ଆପଣଙ୍କର ସେ ଯୋଗ। ଆଜିର ଅନୁଭୂତିଟେ କହିଲା ପରେ ଯେଉଁ ଅନୁଭୂତିଟେ ରହିଛି, ଯେଉଁ ଅନୁଭୂତିରେ ଭକ୍ତଟିଏ କହିବ ଯେ ପ୍ରଭୁ କରୁଣା କରନ୍ତି, ଅତୀତର କଥାକୁ ଗୋଟିଏ ଅନୁଭୂତି କହିବେ, ଆଉ ଦୁଇ ତିନିଟା ଆବଶ୍ୟକତା ନାହିଁ। ସେ ଗୋଟାକୁ ସୁନ୍ଦର ଭାବରେ କହିବେ ଯେମିତି ଗୋଟେ ଲୋକ ଶାନ୍ତି ପାଇବ, ଓହୋ ସେମିତି କହିଲେ।
ସର୍ବପ୍ରଥମେ ମୋର ମାନେ ଶ୍ରୀ ଜଗନ୍ନାଥ ଚ୍ୟାନେଲ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ସମସ୍ତଙ୍କ ମେମ୍ବର ମାନେ ସବୁ ସଦସ୍ୟମାନଙ୍କୁ ଅନୁଭୂତି ହେଉଛି ମୋ ବାପା ଜଣେ ଡିଲରସିପ୍ ଆଉ ଜଣେ ନାଟ୍ୟ ନିର୍ଦ୍ଦେଶକ। ମୋ ବାବାଙ୍କର ଆମେ ହେଉଛୁ ମାନେ ମୁଁ ହେଉଛି ଗୋଟିଏ ଭାଇ ତିନି ଭଉଣୀ। ମାନେ ଆମେ ଚଳିବାରେ ଏତେ କଷ୍ଟ, ଯେଉଁଟାକି ଦାଣ୍ଡରେ ପାଣି ନ ପଡ଼ିଲେ ଘରେ ପାଣି ପଡ଼େ। କିନ୍ତୁ ପ୍ରଭୁଙ୍କର ଏମିତି ଆଶୀର୍ବାଦ ଯେଉଁଟାକି ମାନେ ଏମିତି କୌଣସି ଦିନ ନାହିଁ ମୋ ବାପା ଯେଉଁଠି ମନ୍ଦିର ଯାଆନ୍ତିନି। ପ୍ରତ୍ୟେକ ଦିନ ଝଡ଼ ତୋଫାନ ଯେତେ ବଡ଼ ବାତ୍ୟା ହେଉ, ଯାହା ମାନେ କରୋନା ବି ହେଉ, ସେ ଯାଇ ଜଗନ୍ନାଥ ଦର୍ଶନ କରି ଆସନ୍ତି। ସେଇ ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ସୁନ୍ଦର ମାନେ ତିନି ଭଉଣୀ ବାହାଘର ହେଇଛି, ମୋର ବାହାଘର ହେଇଛି, ଠାକୁର ବି ଦୁଇଟି ସନ୍ତାନ ମୋତେ ଦେଇଛନ୍ତି, ତା ସହିତ ସୁନ୍ଦର ଘରେ ଦେଇଛନ୍ତି। ମାନେ ଘରେ ଖଣ୍ଡେ ପାଇବା ପାଇଁ ମୋ ବାପା ନା ଏତେ କାନ୍ଦିଥିଲେ, ଦୁଃଖ କରିଥିଲେ। କେବଳ ଜଗନ୍ନାଥଙ୍କର ଆଶୀର୍ବାଦରେ ଘରେ ଖଣ୍ଡେ ପାଇଛୁ ଆଉ ବହୁତ ଖୁସିରେ ବି ଅଛୁ।
ପ୍ରଭୁଙ୍କର ଆଶୀର୍ବାଦରୁ ଖୁସି ମିଳେ, ପ୍ରଭୁଙ୍କ ଆଶୀର୍ବାଦରୁ ସଫଳତା ମିଳେ, ପ୍ରଭୁଙ୍କ ଆଶୀର୍ବାଦରୁ ଯାହା ଆମର ଅଭାବ ଥାଏ ତାହା ଦୂର ହୋଇଯାଇଥାଏ। ଏ କଥା ତ ସମସ୍ତେ ସବୁ ଭକ୍ତମାନେ ସ୍ୱୀକାର କରନ୍ତି, ପ୍ରଭୁ ମଧ୍ୟ କୃପା କରି ଚାଲନ୍ତି। ଆପଣ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସକୁ ନେଇକି ଏତେ ସବୁ ସଫଳତାର କଥା କହୁଛନ୍ତି, ସେ ବିଶ୍ୱାସର ଦିନଟି ବା ଜଗନ୍ନାଥଙ୍କ ପ୍ରତି ଦୃଢ଼ତାର ଭାବ କେବେ ଆସିଲା, କାହିଁକି ଆସିଲା?
ମୁଁ ଆଜ୍ଞା ପିଲାଦିନଠୁ ମୁଁ ପ୍ରଭୁଙ୍କୁ ଟିକେ ଭଲ ପାଏ, କାହିଁକି ନା ମୋର ଯେତେବେଳେ ଯାହା ଦରକାର ମୁଁ ଟିକେ ଖାଲି କାଳିଆ କହିଦିଏ, କାଳିଆ ବାସ୍ ଏତିକି କହିଦିଏ, ମାଆଙ୍କୁ ଟିକେ କହିଦିଏ। ମାନେ ଯେତେବେଳେ ଯାହା ଦରକାର ମୋର, ଆଜି ମୁଁ ଗୋଟେ ବିଜନେସ୍ଟେ କରିଛି, ଯେତେବେଳେ ବିଜନେସ୍ ଭିତରେ ବି ଅଭାବ ଥାଏ, ପଇସା ପତ୍ର ଅଭାବ ଥାଏ, ମାନେ ମାଲିକ ପେମେଣ୍ଟ ଥାଏ, ମାନେ କ୍ଲୋଜିଂ ଥାଏ କମ୍ପାନୀ, କାରଣ ମୋ ନିଜର ଗୋଟେ ଟ୍ରକ୍ ଫ୍ୟାକ୍ଟ୍ରି ଅଛି, ତା ସହିତ ମୋର ମାନେ ସୋରୁମ୍ ଅଛି। ଏତିକି ଭିତରେ ମୁଁ ଯେଉଁ ନାଟ୍ୟ ମାନେ ନିର୍ଦ୍ଦେଶକ ବି ଅଛି। ହେଲେ ଏତିକି ଭିତରେ କ'ଣ ତଫାତ୍ ନା, ଯେତେବେଳେ ମୋତେ ଯାହା ଦରକାର, ଆଜି ମୋର ପେମେଣ୍ଟ ଦରକାର ଥିବ, ମୁଁ କିଛି ଖାଲି କାଳିଆ ଟିକେ ଅନେଇ ଦିଏ, କାଳିଆ ତତେ ଲାଗିଲା। ବିଶ୍ୱାସ କରନ୍ତୁ, ପଇସା ପେମେଣ୍ଟ କେମିତି ଆସୁଛି ସେ କେବଳ ସିଏ ହିଁ ଜାଣିଛି। ଆଉ କେବଳ ମାନେ ଯିଏ ପ୍ରକୃତରେ ଭକ୍ତ ସିଏ ହିଁ ଜାଣିପାରିବ ଯେ ପ୍ରଭୁ ମାନେ ଜଗନ୍ନାଥଙ୍କ ସହ ଭକ୍ତର ଭଲ ପାଇବାଟା କ'ଣ।
ପ୍ରକୃତରେ ନିଜର ଅଭାବ ଅନ୍ୟକୁ କହି ହୁଏନି କି ନିଜର ଅଭାବ କେହି ଜାଣିପାରନ୍ତିନି। ଅଭାବୀ ଜାଣେ ଅଭାବର କଷ୍ଟ କେତେ, ଅଭାବୀ ଜାଣେ ଅଭାବ କେତେ ପରିମାଣରେ ରହିଛି, ଏବଂ ଯେଉଁ ଅଭାବକୁ କହି ହୁଏ କେବଳ ଜଗନ୍ନାଥଙ୍କ ପାଖରେ।
କାରଣ ମୋର ପ୍ରତ୍ୟେକ ଦୁଃଖ ସୁଖ ମୁଁ ଜାଣେ, କାରଣ ଯାଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ସୁନ୍ଦର ଧର୍ମପତ୍ନୀ ପାଇଛି, ସୁନ୍ଦର ଭଉଣୀ ଜ୍ୱାଇଁ ଭେଣୀ ସମସ୍ତେ ପାଇଛି, ଆଉ ସୁନ୍ଦର ଠାକୁରଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି, କେବଳ କାରଣ ମୋ ପ୍ରଭୁ ଶ୍ରୀ ଜଗନ୍ନାଥ।
ଯେତେବେଳେ ଆପଣ କହିଲେଣି ପ୍ରଭୁଙ୍କ କୃପାରୁ ଭଲରେ ଅଛନ୍ତି, ବ୍ୟବସାୟୀ ଲୋକଙ୍କୁ ତ ଟିକେ ସମୟ କମ୍ ମିଳେ, ବ୍ୟବସାୟୀରେ ରହିବେ, ସମ୍ପର୍କ ରଖିବେ, ତା ଭିତରେ ଜଗନ୍ନାଥଙ୍କ କଥା ଆପଣ ମନେ ପଡ଼ିଯାଏ, ଆଉ ଯେବେ ବି ମନେ ପଡ଼େ ଆଉ ସେ ବ୍ୟବସାୟୀକୁ ବନ୍ଦ, ବ୍ୟବସାୟୀ ଯାହା ହଉ କାଳିଆର ଦର୍ଶନ କରିବି, ଏ ବ୍ୟାକୁଳତା ଆସେ।
ଆଜ୍ଞା, ପ୍ରତ୍ୟେକ ମାସରେ ଆଜ୍ଞା ମୁଁ ଦୁଇଥର ଆସେ ମୋ ପ୍ରଭୁଙ୍କୁ ଦେଖିବା ପାଇଁ। ମାନେ ଏମିତି କୌଣସି କେତେ କାମ ଥାଉ ମୁଁ ଟିକେ ସମୟ ବାହାର କରି ଆସିଯାଏ। ଆଉ ଗୋଟେ ଜିନିଷ ହେଲା, ଏମିତି କୌଣସି ଦିନ ନାହିଁ ଯେଉଁଠି ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚ୍ୟାନେଲ୍ ଲାଗିନଥିବ। ମାନେ ବର୍ତ୍ତମାନ ବି ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ମୁଁ 24 ଘଣ୍ଟା ମୁଁ ଶ୍ରୀ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଉଛି, ମୁଁ ଅନ୍ୟ ଚ୍ୟାନେଲ୍ ଦେଖକୁ ଭଲ ପାଏନି। ମୁଁ ଗୋଟେ କଳାକାର, କିନ୍ତୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖକୁ ଭଲ ପାଏ।
ହଉ, କଳାକାର ଜଣେ ହିସାବରେ ଆପଣ କଳାକାରର ଯେଉଁ ସ୍ପୃହା ଆଗ୍ରହ ପ୍ରଭୁଙ୍କ ପ୍ରତି ସମର୍ପିତ ରହିବି, ପ୍ରଭୁଙ୍କୁ ଭଲ ପାଇବି, ସେ କଥା କୁହନ୍ତି। ସବୁ ତ ଠିକ୍ ଠାକ୍ ଚାଲିଛି ପ୍ରଭୁଙ୍କ ଆଶୀର୍ବାଦରୁ।
ବ୍ୟବସାୟଠୁ ଆରମ୍ଭ କରି ପରିବାର ଭିତରେ ସୁଖ ଶାନ୍ତି ସମୃଦ୍ଧି ସବୁକିଛି ପାଇଛନ୍ତି ସେଇ ଜଗନ୍ନାଥଙ୍କ ପାଇଁ। ସେଇଥିପାଇଁ ଜଗନ୍ନାଥଙ୍କୁ ଆପଣାର କରି ନେଇଛନ୍ତି।
ଆଜ୍ଞା, କାରଣ ମୋ ପ୍ରଭୁ ମୋ ଜୀବନନାଥ, ସେ ମୋ ଜଗନ୍ନାଥ, ମୋ ଜୀବନନାଥ, ମୋ ସେ ପରମ ପିତା, ମୋର ସବୁ କିଛି ସେ। ଦୁଃଖ ସୁଖ ଜଣେ ଜନ୍ମଦାତା, ଜଣେ ଇଏ ହେଉଛି ମୋ କର୍ମଦାତା। ଇଏ ହେଉଛି ମୋ ପ୍ରଭୁ ଜଗନ୍ନାଥ ମୋ କର୍ମଦାତା, ଜନ୍ମଦାତା ହେଉଛି ମୋ ବାପା। ତେଣୁ ଦୁହିଁଙ୍କ ବାପାଙ୍କର ଆଶୀର୍ବାଦରେ, ମାଆଙ୍କ ଆଶୀର୍ବାଦରେ, ମୋ ପରିବାର ଆଶୀର୍ବାଦରେ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି।
ବାପା ମାଆଙ୍କ ଆଶୀର୍ବାଦ, ପ୍ରଭୁ ଈଶ୍ୱରଙ୍କର ଆଶୀର୍ବାଦ ସେମିତି ଆପଣଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ତ ଆପଣ କହିଲେ ସବୁବେଳେ ଆପଣ ଦେଖନ୍ତି, କେଉଁ ଦିନ ବି ଜୟ ଜଗନ୍ନାଥ ଟିଭି ବନ୍ଦ କ'ଣ କେବେ ବି ଭାବିନାହାନ୍ତି ଯେ ମୁଁ ଦେଖିବିନି ବୋଲି?
ମାନେ ସବୁବେଳେ ମୁଁ ଦୋକାନକୁ ଗଲେ ମାନେ ଜୟ ଜଗନ୍ନାଥ, ସେଜରୁ ଉଠିଲେ ମାନେ ଜୟ ଜଗନ୍ନାଥ ମୋ ଚ୍ୟାନେଲ୍ ଦେଖିବି। ପ୍ରଥମେ ଜଗନ୍ନାଥ ଦେଖିବି, ମା ମ୍ୟାମ୍ଙ୍କର ବି ଭଜନଟି ଶୁଣିବି, ବହୁତ ଖୁସି ଲାଗେ। ଏବଂ ଅନୁଭୂତି ଶୁଣିବା ଭିତରେ ଆପଣ ବିଶ୍ୱାସ କରିପାରିବେନି, କାରଣ ମୋ ଜଗା ପାଖରେ କେହି ମିଛ କହିନାହାନ୍ତି, ମୁଁ ମିଛ କହିପାରିବିନି। ଯେତେବେଳେ ମୋ ମାଆ ମାନଙ୍କ ଅନୁଭୂତି କୁହନ୍ତି, ସେତେବେଳେ ମୋ ଆଖିରୁ ଲୁହ ବାହାରି ପଡ଼େ। କାହିଁକି କାଲି ବି କାନ୍ଦିଥିଲି। କାଲି ଗୋଟେ ମାଆ ତାଙ୍କର କାହାଣୀ କହୁଥିଲେ, ପିଲାର କାହାଣୀ ବିଷୟ ନେଇକରି ଶୁଣିକି ମୋ ଆଖି ଲୁହ ମାନେ ଖସୁଥିଲା ଏତେ, ମାନେ କାହିଁକି ତା ସେ ଆଖି ଲୁହ ଆସିଯାଏ ତା ସେ ଅନୁଭୂତି ଶୁଣି କଥା ଶୁଣିକିରି।
ଅନୁଭବ କଥା ଯେତେବେଳେ କୁହନ୍ତି ସମସ୍ତେ ସେଇ ପ୍ରଭୁଙ୍କର କୃପା କରୁଣାର କଥା କୁହନ୍ତି। ତେଣୁକରି ଆଖିରେ ହରି କଥାରେ ଆଖିରେ ଲୁହ ଆସିଲେ ହିଁ ହରି କଥାରେ ଆନନ୍ଦ ଥାଏ।
କାହିଁକି ଆପଣ ବିଶ୍ୱାସ କରିବେନି, ମାନେ ମା ଯେଉଁମାନେ ଅନୁଭୂତି କହୁଛନ୍ତି, ମାନେ ଏତେ ଦୁଃଖ ଲାଗୁଛି ତାଙ୍କ ଅନୁଭୂତି ଶୁଣିଲା ବେଳୁ ଆଖିରେ ତା ସେ ଲୁହ ପଡ଼ୁଛି ଅଟୋମେଟିକ୍। ଆଉ ସେଇଟା ମୁଁ ଲୁହ ଭାବୁନି, ଭାବୁଛି ଏଇଟା ମୋ ଭଲ ପାଇବା ମୋ ପ୍ରଭୁଙ୍କ ସହିତ, ମୋ ପ୍ରଭୁ ମୋ ଜଗନ୍ନାଥଙ୍କୁ ମୁଁ ତ ଭଲ ପାଉଛି, ସେ ଭଲ ପାଇବା ହିଁ ମୋର ଏଇଟା ଆଶୀର୍ବାଦ।
ନିଶ୍ଚିତ ଆମେ ଯାହା କହୁଛେ ସେ ହିଁ କୁହାହେଉଛନ୍ତି, ଯାହା ଭାବୁଛେ ସେ ହିଁ ଭାବନା ଭିତରେ ରହୁଛନ୍ତି। ୟାକୁ ଯିଏ ସ୍ୱୀକାର କରିଯାଏ, ଆକୁ ଯିଏ ମାନିଯାଏ, ସେ ତ ପ୍ରଭୁଙ୍କର କୃପା ପାଏ।
ଆଉ ଗୋଟେ ଅଛି, କେବଳ ମୋ ଜଗନ୍ନାଥଙ୍କୁ କହିଛି, ମୋ ବାପାଙ୍କର ଯିଏକି ମୋର କିଶୋରୀ ବାପା, ଯିଏକି ଆମ ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି, ମୋତେ ପିଲାବେଳୁ ସେ ଆଜି ବଡ଼ କରିଛନ୍ତି। ତାଙ୍କେ ବହୁତ ମାନେ ଗୋଡ଼ ତାଙ୍କର ଟିକେ ଅକର୍ମ ହେଇଛି, କିନ୍ତୁ ଠାକୁର ଆଶୀର୍ବାଦରୁ ଭଲ ଅଛନ୍ତି। ତାଙ୍କୁ ମୁଁ କଥା ଦେଇଛି, ବାପା ତ ମୁଁ ନିଶ୍ଚୟ ନେବି, ମୋ ଜଗା ପାଖରେ, ଜଗାର ବଡ଼ଦାଣ୍ଡରେ ତାର ଦେଉଳରେ ପ୍ରଥମ ପାଦ ରଖିଲେ ତୁମ ଗୋଡ଼ ନିଶ୍ଚୟ ଭଲ ହେବ।
ଆପା ମାନେ ଜେଜେମା?
ଆପା ମାନେ ପିଇସିଙ୍କର ଝିଅ, ଆମେ ତାଙ୍କୁ ସମସ୍ତେ ଆପା ଡାକୁ। ମାନେ ସେ ସମସ୍ତଙ୍କଠୁ ବଡ଼, ମାନେ ମୋ ବାପାଙ୍କଠୁ ବଡ଼, ମାନେ ମୋ ବାପାଙ୍କଠୁ ବି ସେ ବଡ଼, ଦୁଇ ବାପାଙ୍କଠୁ ବଡ଼।
ନିଶ୍ଚିତ ଘରର ମୁରବୀ ଆପଣ ଯେଉଁ କହୁଛନ୍ତି, ବାପାଙ୍କଠୁ ବଡ଼, ପରିବାରଠୁ ସବୁଠୁ ବଡ଼, ପିଇସି ନାନୀର ଝିଅ ହେଲେ ବି ଆପଣଙ୍କର ତାଙ୍କର କଷ୍ଟ ଏମିତି ଅଛି, ଆପଣ ନିଜେ ସାନ୍ତ୍ୱନା ଦେଉଛନ୍ତି ଜଗନ୍ନାଥଙ୍କୁ ବିଶ୍ୱାସ କରିଯିବା ଏବଂ ଜଗନ୍ନାଥଙ୍କୁ ଭରସା କଲେ ହିଁ ତତେ ଉଦ୍ଧାର କରିବେ।
କାହିଁକି ସିଏ ମାନେ 12 ମାସ 13 ଉପାସ କରନ୍ତି, ଆଉ ସିଏ ସବୁବେଳେ ମୋତେ ଦେଖିଲେ କାନ୍ଦି ଦିଅନ୍ତି, ଆରେ ସତରେ ତ ମୋତେ ନେବୁ? ମୁଁ ହଁ ନିଶ୍ଚୟ ବାପା ନେବି, ମୁଁ କଥା ଦେଉଛି, ମୁଁ ନିଶ୍ଚୟ ନେବି। ଦେଖନ୍ତୁ ମାସକୁ ମୁଁ ଦୁଇଥର ଆସୁଛି, କିନ୍ତୁ ମୁଁ ତ ପ୍ଲାନିଂ କରୁଛି ମୋର ତିନି ଭଉଣୀ, ଜୋଇଁ, ମୋ ଧର୍ମପତ୍ନୀ, ବାପା ମା ଏବଂ ମୋ ପିଇସି ନାନୀଙ୍କ ଝିଅକୁ ଭଞ୍ଜନ ସବୁ ଧରିକି ଆସିବି। ନିଶ୍ଚୟ ଆସି, ମୁଁ କଥା ଦେଇଛି, ନିଶ୍ଚୟ ଆସି ପହଞ୍ଚିବି।
ହଉ, ଆପଣ କଥା ଦେଇଛନ୍ତି ଜଗନ୍ନାଥଙ୍କୁ, ପ୍ରଭୁ ସେଇଟା ସ୍ୱୀକୃତ ପ୍ରଦାନ କରିବେ।
ମୋ କାଳିଆକୁ,
ଆପଣ ଆସିବେ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ।
ଜୟ ଜଗନ୍ନାଥ।